ବଞ୍ଚିତ ମଣ୍ଡଳୀ ପିତେସୁ ଗ୍ରାମ। ଭୋଟ ବେଳେ ନେତା ମନ୍ତ୍ରୀ ଗାଁକୁ ଆସନ୍ତି। ମାଳମାଳ ପଦବୀ ପାଇଁ ନେତା ମନ୍ତ୍ରୀମାନେ ହାତୀ ଦେବୁ, ଘୋଡ଼ା ଦେବୁ ବୋଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଭୋଟ ସରିଗଲେ ସାଧାରଣତଃ ଜନତାଙ୍କୁ କିଏ ବି ପଚାରନ୍ତି ନାହିଁ। ବିକାଶ ନାମରେ ରାଜ୍ୟ ସରକାର ଗାଁରୁ ଧରି ସହର ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛନ୍ତି। ଗ୍ରାମରେ ବିକାଶ ଦେଖିବାକୁ ହେଲେ ବିକାଶ ପଥ ସବୁ ଦିଗହରା ହୋଇ ଓ ଅବ୍ୟବସ୍ଥା ହୋଇପଡ଼ିଥିବା ଅଭିଯୋଗ ହେଉଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲନରା ବ୍ଲକ ଗାଡ଼ିଶେଷ ଖାଲର ମଣ୍ଡଳ ପିତେସୁ ଗ୍ରାମରେ। ଏ ଗାଁକୁ ଯିବା ପାଇଁ ହେଲେ ଭଲ ଖଣ୍ଡିଏ ରାସ୍ତା ନାହିଁ, ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳର ସୁବିଧା ନାହିଁ, ବିଦ୍ୟୁତ ସୁବିଧା ମଧ୍ୟ ନାହିଁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ରହୁଥିବା ଦେଖିବାକୁ ମିଳୁଛି। ଏହି ଗାଁକୁ ଆମ୍ବୁଲାନ୍ସ ସେବା ପହଞ୍ଚିବା ପାଇଁ ସାତ ସପନ ହୋଇଯାଇଛି। ଏହି ଗାଁ ଲୋକମାନେ ନିର୍ବାସିତ ଜୀବନ ଜିଉଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 24 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଏହି ଦୁର୍ଗମ ଗ୍ରାମାଞ୍ଚଳରେ ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଆଜି ବି ସ୍ୱାଧୀନତାର ସୁବିଧା ପାଇନାହାନ୍ତି ଲୋକେ। ଏହିପରି ଗାଁ ରହିଛି ଅଭାଗା ମଣ୍ଡଳ ପିତେସୁ ଗ୍ରାମ। ଏହି ଗ୍ରାମରେ 70 ପରିବାର ଥିବାବେଳେ ଜନସଂଖ୍ୟା ହାରାହାରି 250ରୁ ଉର୍ଦ୍ଧ୍ୱ ରହିଛନ୍ତି। ଏହି ଗ୍ରାମରେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରି ଆସୁଛନ୍ତି। ଗ୍ରାମବାସୀ ବାରମ୍ବାର ବ୍ଲକରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ଗ୍ରାମକୁ ପହଞ୍ଚି ପାରୁନାହାନ୍ତି। ଉକ୍ତ ଅଞ୍ଚଳବାସୀ କହିବା ଅନୁଯାୟୀ, ତାଙ୍କ ଗ୍ରାମକୁ ଯାତାୟାତ କରିବା ନିମନ୍ତେ ରାସ୍ତା ନାହିଁ ଓ ପାଣି ଓ ବିଦ୍ୟୁତ ସୁବିଧା ନାହିଁ। ଉକ୍ତ ଗ୍ରାମର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଉଛି, ଯାହାଫଳରେ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୁହା ହୋଇ ରିପଲ କଣାରେ ଥିବା ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡୁଛି। ଏହି ଗାଁକୁ ନେତା ମନ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚ ନିର୍ବାଚନ ସମୟରେ ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ପଳାନ୍ତି। ନିର୍ବାଚନ ପରେ ଆଉ ଆମ କଥା କାହାକୁ ମନେ ପଡୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ମଣ୍ଡଳ ପିତେସୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ମୌଳିକ ସୁବିଧା କର୍ଣ୍ଣପାତ ଓ ଦୃଷ୍ଟି ଦେଉନଥିବା ଗ୍ରାମବାସୀ କହିଛନ୍ତି। ଆମେ ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ଜୀବନ ଯାପନ କରିଆସୁଛୁ, ଆମକୁ ମୌଳିକ ସୁବିଧା ଯଥାଶୀଘ୍ର ଦିଆଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ କ୍ଷେତ୍ରରେ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
କହିବା ପ୍ରେସବାଲାକୁ ଜଣାଉଛି ଯେ ଆମ ଗାଁର ରାସ୍ତା ଶୋଚନୀୟ ଅବସ୍ଥା, ଆମ୍ବୁଲାନ୍ସ ଆସିପାରୁନାହିଁ, ପିଲା ଗୁଡ଼ାକ କ୍ଲାସ୍ ଯିବାକୁ ଅସୁବିଧା ହେଉଛି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମକୁ ସରକାର ସହାୟତା, ରାସ୍ତାର ସୁବିଧା, ପାଣିର ସୁବିଧା ଟିକେ କଲେ ଆମେ ସରକାରଙ୍କ ଠାରୁ ଉପକୃତ ହେଇଥାନ୍ତୁ।
ଏଠି କେତେ ଘର?
ଘର ଅଛୁ ଆଜ୍ଞା, ଆହୁରି ଆଦିବାସୀ ହରିଜନ ମିଶିକିରି ସବୁ 40 ଘର ଅଛୁ ଏ ଗାଁରେ।
ଲୋକ ସଂଖ୍ୟା କେତେ ହେବେ?
ଲୋକ ସଂଖ୍ୟା ପ୍ରାୟ 280 ହେବେ ଆଜ୍ଞା ଆମ ଗାଁରେ। ଆଉ ମା ମାନେ, ହଁ, ସବୁ ମିଶି 280 ହେବେ ଆଜ୍ଞା। ପାରୁନୁ ଆଜ୍ଞା, ପିଲାଙ୍କୁ ଛାଡ଼ି ପୁରୁଷ ସ୍ତ୍ରୀ ହେଇକି 280 ହେବେ ଆଜ୍ଞା।
ଏବେ
ନାଇଁ ଆଜ୍ଞା, ଆସିପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଉଛି, ଆସିପାରୁନାହିଁ ଆମ୍ବୁଲାନ୍ସ। ଆମେ ଖଟିଆରେ ବହିକିରି 2 କିଲୋମିଟର ଯାଏ ନେବାର ପଡୁଛି।
କାହାକୁ ଖଟିଆରେ ବୋହିକି ନେଉଛ?
ଆଉ ଯେଇ ବେମାରୀ ହବ, ଯେ ବେମାରୀରେ ପଡୁଛି, ସେ ଯିଏ ଗର୍ଭବତୀ ମା, ବେମାରୀ, ଏସବୁ ମା ମାନଙ୍କୁ ଆମେ ବହିକିରି ଖଟିଆରେ ନେବାକୁ ପଡୁଛି ଆଜ୍ଞା।
ପ୍ରଶାସନ କେବେ ଜଣେଇଥିଲେ କି ବିଷୟରେ?
ପ୍ରଶାସନକୁ ତ ଜଣେଇଛୁ ଆଜ୍ଞା, ଆଉ ହେଲେ ବି ଅବଗତ ହେଇ ଜାଣୁନାହାନ୍ତି। ମୁଁ ଲେଖିକିରି ବି ଦେଇଥିଲି ଆଉ।
କାହାକୁ ଲେଖି ଦେଇଥିଲେ?
ଗ୍ରିଭେନ୍ସରେ ଲେଖିକିରି ଦେଇଥିଲି ସାର୍। ଏ ରାସ୍ତା ବିଷୟରେ, ସ୍କୁଲ ବିଷୟରେ ଲେଖିକିରି ଦେଇଥିଲି, ଏମଏଲକୁ ବି ଖଣ୍ଡେ ଦେଇଥିଲି, ଏମିତି ସବୁ।
ଆମ ଗଙ୍ଗା କାଡରାକା। ମୁଁ କାର୍ଲାକଣା ସ୍କୁଲରେ ପାଠ ପଢ଼େ। ସ୍କୁଲରେ ଯିବାକୁ ରାସ୍ତା ଅସୁବିଧା ହୋଇଯାଉଛି, ରାସ୍ତା କାଦ ବି ହେଇଯାଉଛି ଆଜ୍ଞା।
କେମିତି ଚାଲି ଚାଲି ଯିବାକୁ ପଡୁଛି ନା କ'ଣ?
ଚାଲି ଚାଲିକି ଯିବାକୁ ପଡୁଛି।
କାଲିପାଦରେ।
ହଁ ଆଜ୍ଞା।
କୁହ।
ରାସ୍ତାରେ ବି ଯିବାକୁ ଯିବା ବେଳେ କାଦରେ କଷିକି ପଡ଼ିଗଲେ କାଦରେ ଆଉ ସ୍କୁଲ ଯାଇ ହେଉନାହିଁ ଆଜ୍ଞା।
ସାର୍, ମୁଁ ଠିକ୍ କହୁଛି। ଆମ ଗାଁ ରାସ୍ତା ବହୁତ ଅସୁବିଧା। ଆମ୍ବୁଲାନ୍ସ ଆସିପାରୁନି କି ଆମ୍ବୁଲାନ୍ସରେ ବି କହିଲେ ବି ସେମାନେ ଆସୁନାହାନ୍ତି। ଆମ ଗାଁରେ ପାଣି ବି ବହୁତ ଅସୁବିଧା। ସରପଞ୍ଚ ବି ଆମେ ଜାଣିନୁ, ସେମିତି ବି ଆମେ ଜାଣିନୁ, ମେମ୍ବର ବି ଆମେ ଜାଣିନୁ। ଭୋଟ ପାଇଁ ଆଇବେ ଲୋକ, ଭୋଟ ଦିଅ, ଭୋଟ ଦିଅ ବୋଲେ ଭୋଟ ଦେଲେ କିଏ ଜିତିଲେ କିଏ ଆମକୁ ପଚାରିବେନି। ହଁ, ପାଇଁ ନଦୀ ବି ନାହିଁ ଆମ ଗାଁରେ। ଏ ଟିକେ ପାଣି ଆସୁଛି, ସେଟା ଟିକେ ଅଭାବ ଆମକୁ। ସେଟା ତ ପାଲି ପାଲି କରି ଜଣେ ଜଣେ। ହଁ।
ଆଉ ଆପଣଙ୍କର ଲାଇଟ୍ ଅଛି?
ସୋଲାର ଲାଇଟ୍ ନାହିଁ ଆଜ୍ଞା। ସୋଲାର ଲାଇଟ୍ ଆମେ ନାହିଁ। ଏମିତି ପୁରା କାଦ, ଗାଁରେ ବି କାଦ ଯାଇଛି ସବୁ, ମୂଷା ମୂଷି କାମ ଦେଉଛନ୍ତି କିଛି ସେମିତି ଯାଉଛନ୍ତି। ପାଣି ଆମକୁ ରାସ୍ତା ଗୋଟେ, ପାଣି ଗୋଟେ, ବହୁତ ଆମକୁ ଅବସ୍ଥା, ପାଣି ନାହିଁ।
ପାଣିର ଅସୁବିଧା ଯୋଗୁଁ ସାର୍, ରୋଗ ବେମାର ଅନେକ ପ୍ରକାର ଆସୁଛି। ଆମ ଗାଁରେ ମ୍ୟାଲେରିଆ ବୋଲିବାଟା ଛାଡ଼ୁନାହିଁ ସାର୍। ସେ କେତେବେଳେ ହେଲେ ବି ଲୋକ ବେମାରରେ ଏକା ପଡ଼ୁଛନ୍ତି। ପାଣିର ବଡ଼ ବଡ଼ ଅସୁବିଧା ସମସ୍ୟା ଘଟିଛି। ରାସ୍ତାର ସବୁଠାରୁ ବଡ଼ ଅସୁବିଧା ଘଟିଛି ସାର୍।
କିଲୋମିଟର ଯଦି
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।